Reporters Today, Odisha's fastest growing web news channel.
ଶ୍ରମିକ କାର୍ଡ ନାଁରେ ଠକେଇ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ। ଶ୍ରମିକ କାର୍ଡ ଦେବାକୁ ଗରିବ ଲୋକଙ୍କଠାରୁ ଜଣକ ପିଛା 2000ରୁ 5000 ଟଙ୍କା ଠକି ନେଇ 3 ବର୍ଷ ହେବ ଭୁଆଁ ବୁଲାଉଛନ୍ତି ଜଣେ ଯୁବକ। ଏନେଇ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବକ ଜଣକ ହେଲେ ପାଲଲହଡ଼ା ଅଞ୍ଚଳର ସାମିଆପଲ୍ଲୀ ଗ୍ରାମର ରାକେଶ ଦାସ। ଆଜି ପ୍ରାୟ 3ଟି ପଞ୍ଚାୟତ ତଥା ନଗରିଆ, ସଇଡ଼ା, ପେଚାମୁଣ୍ଡି ପଞ୍ଚାୟତର ଶତାଧିକ ଲୋକେ ପାଲଲହଡ଼ା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପାଲଲହଡ଼ା ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଦୋଷୀକୁ ଗିରଫ କରାଯିବ ବୋଲି କହିଛନ୍ତି।
ଥାନା ଯିବା ସକାଶେ, ଆମର ଥାନା ଆଶ୍ରୟ ନେବା ସକାଶେ ଆମର ସାମିଆପାଲିର ଇଏ ରାକେଶ ଦାସ ଆମର ତନଗୁଡ଼ା ପଞ୍ଚାୟତରୁ ଯାଇକିରି ଜଣକାଠୁ 3000 ଲେଖା ଟଙ୍କା ଆଣି ମୁଁ ଲେବର କାର୍ଡ଼ କରେଇଦେବି ଆଉ ଘର କରେଇଦେବି, ସାଇକେଲ କରେଇଦେବି ବୋଲି ଯାଇ କହି ଘର ଘର ଢୁକି ଲୋକ 10-12 ଜଣଙ୍କଠୁ ଟଙ୍କା ଆଣି ଆସି 3000 ଲେଖା।
ବର୍ତ୍ତମାନ ସରକାର କିଛି ରାଜନୈତିକର ଛତ୍ରଛାୟା ତଳେ କିଛି ଯୁବକ ଏଇ ଯେଉଁ ବର୍ତ୍ତମାନ ବିଜୁ କୃଷକ କାର୍ଡ଼ କିମ୍ବା ବିଜୁ ଶ୍ରମିକ କାର୍ଡ଼ ଏଇ ଯେଉଁ କରିବାରେ ପ୍ରତି ପଞ୍ଚାୟତକୁ ଯାଇ କିଛି ଦଲାଲ, କିଛି ନେତାଙ୍କ ଛତ୍ରଛାୟା ତଳେ ଗୋଟେ ରୀତିମତ ର୍ୟାକେଟ୍ ତାଙ୍କର ଚାଲିଛି। ଗରିବ ଲୋକଙ୍କ ପାଖକୁ ଯାଉଛନ୍ତି, ତମର କରିଦେବା ପାଇଁ କହି ଟଙ୍କା 3000 4000 ଟଙ୍କା ପ୍ରତି କରନ୍ତୁ, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଉନି। ୟାର ଗୋଟେ ସୁବିଧା ସେମାନେ ନେଇଛନ୍ତି, ଏମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୋକଙ୍କ ପାଖରୁ ଠକି ନେଇଛନ୍ତି। ଏହାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ତରଫରୁ ବା ପୋଲିସ ଅନୁଷ୍ଠାନ ତରଫରୁ ବା ପୋଲିସ ବିଭାଗ ତରଫରୁ ନ କରାଯାଏ, ଏଥିରେ କଂଗ୍ରେସ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।